ଗୁରସ୍ ଦେସି। ଆର୍ ଯେନ୍ ଗାଏ ଯଦି ଗୁରସ୍ ଦେବା, ତାର ଛୁଆ ଭୋକେ ମରସି। ହେନ୍ତା ଏଇଟା ଗ୍ୟାରେଣ୍ଟିଟା।
ଗୁଟେ ଗୀତ ଗାଉଥିଲା।
ହଁ।
ହେ, ଦେଖ ତ ଗାନା।
ଏଇଟା କୁପନ ଚାଉଳ ନେଇ ଆଇଛୁ।
ତୋର ଗାନାକେ ଜୁହାର ଦାଦା। ବହୁ କରି ନେଇ ବୋଲି ଗାନା ଲେଖା।
ବୟସ କେତେ ଗୋ?
ବୟସ କେତେ ଖା, ତୋର ଗାନାକେ ଦେଖ ଭାଇ, ତୋତେ ଜୁହାର।
ଜିଭ୍ୟା ଲାଲସା କହିଲି ପରା, ଜିଭ୍ୟା ଲାଲସା କେନ୍ଦୁ ଖାଇ, ହଗି ନ ପାରି କାନ୍ଦୁ ଥାଇ। ହଁ। ତୁଇ କାଁ କରି ଯେତେ ତେ ଖାଉଛୁ ଆର୍ କୁଥଉଛୁ ବୋଲଛେ ମୁଇଁ। ଚିନ୍ତା କର, କାହାର ସାଙ୍ଗେ କୀର୍ତ୍ତନ କରୁଛ ଯେ ପହଲା ଚିନ୍ତା କର।
ତୋତେ କାଣା ଖରାପ କଥା କହୁଛୁ ମୋର ଭାଇ?
ଆର୍ ମୁଇଁ ଥରେ କହିଦେଲି ଯେ ମାରେ ମତେ ଦେଖବ ବୋଇଲି ବୋଲେ, ଦେଖେ କେତେ ଅସୁବିଧା ହେଇଛେ କହ।
ହେଲା ଯେ।
ହଁ।
କେନ୍ତା ହେସି?
ଆଚ୍ଛା।
ଏ କ୍ୱାଲିଟି କ୍ୱାଲିଟି ଗୀତ ଗାଉଥିବା, ତାର ଗୀତର କିଛି ମିନିଂ ବାହାରୁଥିବା। ଯେ ଆଜ୍ଞା ମାନେ ହେତେ ଗୀତ କହୁଥିଲେ। ଆଜ ବଢ଼ିଆ କୀର୍ତ୍ତନିଆ ଗାଇଥିଲେ, କାଲି ମୁଇଁ ବି ଯାଉଥିଲି, ଆଉ ଭାଇରେ ଭାଇ ତୋତେ ଗୀତ ମତେ ସୋ ହେ। ଏଟା ସୂର୍ଯ୍ୟ କାହା ବୋଲେ କେଡ଼େ ବଡ଼ କାହା ଗାଏ। ନାଇଁ ଜାଣୁଛୁ ବୁଝି ପାରିବେ। କାଁ ବୋଲୁଛ? ହଁ, ସୂର୍ଯ୍ୟ ପରେ ଯେନ୍ତା କି ଆକାଶରେ ଉଦୟ ହେଉଛି। ନାଇଁ ବୋଲୁଛୁ କାଏଁ?
ସୂର୍ଯ୍ୟ ବୋଲେ କାଁ ପାଇବ ତମେ?
ହଁ। ହଁ। ସେତେବେଲେ ଆମର ସେ ଆଜ୍ଞା ମାନେ କହୁଛନ୍, ଗୋଟେ ସମ୍ବଲପୁରୀ ଗୀତ, ନବ ନଟବର ଗୌର ସୁନ୍ଦର ନବ ରଙ୍ଗେ ଲାଜି। ତ ବାବୁ, ଭଜନ ସମ୍ବଲପୁରୀ ଗାଇଲେ ବି ଆଜ୍ଞା ଭଜନ ବାଗି ଲୋକକୁ ଲାଗୁଥିବାର କଥା। କିନ୍ତୁ କଥା ମାନେ କହେମା, ଆର୍ ଗୀତ ମାନେ ନାଇଁ ଗାଏମା। ଏନ୍ତା ଠେକନି କଲା ବାଗି କୀର୍ତ୍ତନ ହେସି। କାଁ ବୋଲୁଛ? ଯେନ୍ଟା ଯେ ନାଇଁ ଜାନି ରିପିଟ ନାଇଁ କର। ନାଇଁ, ମତେ ଦେଖିଲେ ଡର ଲାଗ୍ସି। ତୁଇ ଯେଡ଼େ ବାହାର ଗଲା କାଣା କହେବୁ? ସବୁଠାନେ ତୋର କୀର୍ତ୍ତନ ବନ୍ଦ କରି ଯାଉଛି। କାଲ୍ ଫେର୍ ୟୁଟ୍ୟୁବ ଦେଖବୁ, ୟୁଟ୍ୟୁବ ଖୋଲିକି ଦେଖବୁ। କାହାର କୀର୍ତ୍ତନ ଜଣା ବାହାରୁଛି, ଇନୁ ଜଣା ପଡ଼ବା। ଆର୍ ଗୋଟେ ଜାତି ବୋଲେ ଦେଖୁ, ଆମର ସୂର୍ଯ୍ୟ ଆକାଶ। କିନ୍ତୁ ହେନ୍ତା ଦାଦା ଦିନେ ସେ ଭାଇମାନଙ୍କର ଅନୁରୋଧ ରଖମା, ମହୁ ଠାନୁ ଜହ ମଧୁର ନାଇନ, ଫିଲ୍ମ ଠାନୁ ପିତା। କିହେ ବଡ଼ ନୁହେଁ ମାଲ ବୋଲି ଭାଷା ମଧ୍ୟ ଚିନ୍ତା। ଯେତେ ଭାଷା ଶିଖିଲେ ଶିଖୁ, ଦୁଇ ପାଠ ସାତ ପଢ଼ି କରି, ବାକି ସବୁ ଭାଷା ମାଉସୀ ହେଲେ ମୋର ମା ଆଏ ସମ୍ବଲପୁରୀ।
ସମ୍ବଲପୁରୀ।
ତ ସେ ଆଜ୍ଞା ମାନେ ହେତେବେଲେ ମୁଇଁ ଏଇଠି ବି ଗୋଟେ ଭାଇ କହୁଥିଲେ, ସେ ଆମର ଦାଦା ଭାଇ କହୁଛନ୍, ଗୋଟେ ସମ୍ବଲପୁରୀ ଗୀତ ଆସବା, କିନ୍ତୁ କେନ୍ତା ଅଛେ? ଜଗା କାଳିଆ ବଳିଲା ଚଲିଆ ତ ଭାବେ ବାନ୍ଧି ହେଲି ରେ।
ଜଗା କାଳିଆ ବଳିଲା ଚଲିଆ ତ ଭାବେ ବାନ୍ଧି ହେଲି ରେ।
କାଇଁଚା ବାଲିଆ ରେ ଘନ କାଳିଆ ଭାବେ ଛନ୍ଦି ହେଲି ରେ। କାଁ ବାଦ୍ୟ କଣ ବୋଲେ ବାଦ୍ୟ ଯେ ହୁଳଇ। ଗୀତ ସ୍ୱର ଜାଣିଲା ବହିଜନ ଧର। ଗୀତ ବାଦ୍ୟ ତାଳଯୁକ୍ତ ଏକ ସୂତ୍ରେ ଧର। ଗୋଟେ ଘରେ ଥିବେ।
ହଁ, ହଁ। ବାବୁ, ଏ ଫଟା ଟିନ୍ ପହଲା ମନୁଷ୍ୟ। କେନ ଥିଲୁ ରେ ଲେପାଗଲ, ଆର୍ ପହଲେ ତୋର ବୁଦ୍ଧି ଖୋଲବେ।
କେ ବନମାଳୀ।
ଆର୍ କାଁ ବୋଲୁଛନ୍ତି ଲୋକମାନେ?
ତୋର ଲାଗି ନାତି।
ଯେ ଏଠି କୀର୍ତ୍ତନ କରି ଆଇଲେ ମୋର ଭାଇମାନେ ଗୋଟେ ଗୋଟେ ଧୋତି ପିନ୍ଧସନ୍। ଦେଖ ତ, ଭାଷଣ ଦେଇ ଛାଡ଼ଲା ବେଳକେ ଡାକ୍ତର କାବା ଦେଖ ଆଜ୍ଞା, ଯେ ଭାଷଣ ଦେଇ ଛାଡ଼ଲା ବେଳକେ କେତେଟା ଫୁଲ ପ୍ୟାଣ୍ଟ ପିନ୍ଧି ମୋର ଦାଦା। ଦେଖ ତ, ଇଟା ସେ ଦୁଏ ପାଲି। ଇଟା ତ ତୋର କ୍ୱାଲିଟି ମୋ ଦାଦା, କି ଫୁଲ ପ୍ୟାଣ୍ଟ ପିନ୍ଧିକିରି ପଟିଆ ତୁଟିଆ ଆଇଲା ଭଳି ଲାଗୁଛି। କାହିଁକି ଆଜ୍ଞା, ଆମର ସେ ଗାହକ ଆଜ୍ଞା ଅଛନ୍, ଗୋଟେ ପାଲା ଗାହକ ଆଜ୍ଞା।
ସେଟା?
ହଁ, ବିରୁପାଲି।
ହେଟା ତ ବଢ଼େଇଟେ ହୋ।
ଆଉ ହେଲା ଯେ।
ହେଟା ଛୋଟେ କାମ ବଢ଼େଇଟେ ହେଟା।
ହେଟା ଆମର ସୁନ୍ଦର ଦାଦା ହେତେ ନଲେଜ ନାଇଁ ଆଜ୍ଞା, ଇଟା ଟିକେ ବୁଝାବେ।
ବର୍ଷା ଥି ଭିଜି ଗଲୁ, କେନ୍ତା କରବୁ?
ହଁ, ନାଇଁ, ନାଇଁ, ଏ ସବୁ ଧୁତି ବଜା ହେଇଗଲା। ହଁ, ହେଲା, ହେଲା, ହେଲା।
ବୋଲେ ଟ୍ରାକ୍ଟର ଆଉଥିବା ବେତାର ଲାଗୁଛେ ନା ବୋ?
407।
ଆରେ ହେନ୍ତା ହେବା। ବଢ଼ିଆ, ବଢ଼ିଆ। ହଁ। ଗୋଟେ ଝୁମେର ଗୀତ ଦେମା ବାବୁ।
ଆସେ ଦିଅ।
ଝୁମେର ଗୁଟେ ଆସବା, ତାପରେ କିଛି ବିଷୟ ଏବଂ ଚରିତ୍ର।
ହଁ।
ଟାଇମ ପିରିୟଡ଼ ସରିଗଲା ମୋର ଦାଦା। କେନ୍ସିଟା ଆରମ୍ଭ ନାଇଁ। ପାର୍ବତୀର ମା ଜନ୍ମ ଧର୍ମା ବୋଲୁଥିଲି।
ନାଇଁ କହ, ମତେ ଲାଜ ଲାଗୁଛି।
ହେଲା ଯେ, ଏ ବାବୁ, ମୋଟା ଦାଦା ଭୁଜାଲି ମାରବୁ ଯାହା। ହଁ। ଆର୍ ଉମେ ପାଲି ସେ କୀର୍ତ୍ତନ ନେଇ ହେନ୍ତା ଠିଆ ହେବୁ ଭିତରେ। ଏତିକି ମତେ ଦେଖିଲେ ଡରି ଯାଏସନ୍। ଏ ରାତି ଯେନ୍ତା କୀର୍ତ୍ତନ କରୁଥିଲେ ସବୁ ଗାହକ କରବେ ଆଜ୍ଞା, ଆମେ ବୋଲି ନାଇଁ। ଆସବା?
ଆଚ୍ଛା।
ନଜା ବାପ, ନଜା ବାପ, ବନବାସ କରିଏ।
ଏ ସଙ୍ଗୀ, ରହ ତ ଟିକେ ରହ। ତତେ ଭାଇ ମୁଇଁ କାଁ କରୁ ଜାନିଛୁ? ତତେ ମୁଇଁ ଖେଲାତେଲ ଖେଲାତେଲ ନଉଛେଁ। ତୁଇ ଯେନ୍ତା ବାଉରି ହେବୁ, ମୁଇଁ ହେନ୍ତା ବଜା ହେମି। ବୁଝଲୁ? ତୁଇ ଭଲ୍ ଭଲ୍ ଲୋକକୁ ସେନା ଦେଖିକରି ଆପରି ଦେବୁ। ଇ ବଜା ଭାବରେ ପଡ଼ଲେ ଥରେ ତୁଇ ଘବଡ଼ କରବୁ। ଚିନ୍ତା କର। ଆରେ ମୁଇଁ ତତେ ରଙ୍ଗେଇକରି ନଉଛେଁ। ହଁ। ତାର ବତରେ ବତରେ ଆଲା ମୋର ସେ ବାଦ୍ୟ ଦେଖଉଛୁ ମତେ ନା ବୋ।
ଦିନେ ହେଇଛେ କାଣା? ଯେତେବେଲେ ଆଜ୍ଞା ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଛନ୍, ଦଶରଥ ହାୟ ପୁତ୍ର, ହାୟ ପୁତ୍ର ବୋଲି ପ୍ରାଣ ହରେଇଛନ୍। ଇ ସମୟତି ଝୁମେର ଗୀତ ଗାଇଲେ ଗୋଟେ ଖୁତି ଆସି।
ଆଚ୍ଛା।
ହେଁ?
ପରମାର ପାଞ୍ଚଟା ଖୁତି ଅଛେ।
ଖୁତି ଅଛେ।
କେନ୍ କେନ୍ ଜାଗା ଥି କେନ୍ କେନ୍ ଖୁତି ଲାଗଲା ଖାଲି ଟିକେ ଆସିଦେ ଦେଖ।
ପହେଲା ଝୁମେର ଗୀତ ଗୋଟେ ଧୁନ ଅଛେ, ହଁ। ଧୁନଟା ଦେମା, ତାରପରେ ଗୀତ ଆସବା।
ଆସି ଦିଅ।
ହୋ, ତା ନା, ତା ନା, ତା ନା, ତା ନା, ତା ନା, ତା ନା।
ବୋଲୁଥିବା, ଇଆଡ଼େ ଶୁଣୁଥା।
ବାବୁଛୁଆ, ଯେନ୍ ଜାଗାତି ଚକା ବାହାର କରୁଥିବା, ମୁଣ୍ଡା ବି ଉଠିକି ନାଚୁଥିବି।
କହିଲି ପରେ ଅଟା କେଜି ଆରେ ଅଟା କେଜି 13 ଟଙ୍କା, ଖାଇବୁ ରୁଟି ସେକି ସେକି, ମୋର୍ ନାଁ ହଉଛେ ଚକା ବୁଠି।
ହଁ।
ଇଟା ଶୁଣୁଥା ଇଆଡ଼େ।
ହଁ।
ତୋର୍ ଲେଖାରେ ଗାହକ ଫାହକ ମାରିକରି ଖରି ଗଦେଇ ଦେଇଛେ ମୋ ବେଟା, ଚିନ୍ତା କର।
ହଁ।
ହଁ।
ହୋ, ତା ନା, ତା ନା, ତା ନା। କାଁ ବୋଲୁଛନ୍? ନଜା ବାପ, ନଜା ବାପ। ହଉଛି ବାବା। ଏ ବା। ଆରେ ଓ ତ
ଦେଖୁଥା।
ହଁ।
ଯାହା ଯାହା ଝାଙ୍କିଟା ତିତା, ତା ତା ତାଖିଟା ତିତା ବୋଲୁଥିବା, ହଁ। ଖୁତି ମାନଙ୍କୁ ଦେଖୁଛୁ।
ଆରେ ଓ ତ ଆଉ କାଁ ବୋଲୁଛନ୍?
ହଁ।
ତତେ ଝୁରି ଝୁରି ବାପ।
ଦେଖୁଥା, ଇଆଡ଼େ ଶୁଣୁଥା ରେ ବେଟା।
ଖୁତି ଅଛି।
ହେଥିର୍ ଲାଗି ଗୋଟେ କଥା କହେସି।
ହଁ।
ହରେ ଅଟଲ ଚାନ୍ଦି ଫଟା ବସ୍ତା, ଜାଗଲ ଧରିଛୁ ବସ୍ତା ବସ୍ତା, ମନୁଷ ଭିତରେ ଭିନେ ଭିନେ, ଆର୍ କଥା କହୁଛୁ ତୁଇ ମୁନେ ମୁନେ।
ହଁ। ହଁ।
ହରେ ଆଫୁ ଖିଆ କାଫୁ, ତୁଇ ତ ମଦ ପତ୍ରେ ପିଇଲେ କୁକୁର ବାଗିର ଭୁକୁ।
ହଁ।
ତାର ଗୁଟେ ଗୁଟେ କ୍ୱାଲିଟି ଦେଇ ରଖମି ଜାଗା।
ହଁ, ବିଲକୁଲ, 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 ବଢିଆ କରୁଛି।
ଦେଖୁଥା ତୁଇ ଏଇଟା କେନ୍ତା ହଉଛେ, ଏଇ ଜଙ୍ଗୁହିରାଟା ଦେଖ ତ ଏଇଟା।
ହଁ।
ହରେ ସଣ ମାନେ ଯେତେବେଳେ ମାଲ ଲାଗୁଛନ୍, ତୁଇ ଆ ଭିତରେ ଯାଇକରି ଗା ପଟ ସାଲି ହଉଛୁ ତୁଇ ତ।
ହେଲା ଅଛି। ତାଲୁକେ ତାଲୁ ଯେତେବେଳେ ହାକେ ଦେଲା ବଝା କେ କିଛି ଉପାଲିଆ ପାଲିଆ ହିସାବରେ ରହ ବଢିଆ ହେ।
ଦେଖ ତ ତୋର ବତରା ରହ, ତୁଇ କାଁ କରି କହିଲି ପରେ ତୁଇ ଦନାର ଖୋଲି ଚାଟବାର ଲୋକ, ତୁଇ ମାନେ ଟେବୁଲ ତି ବସା।
ହଁ। ହଁ, ହେଲା ହେଲା ହେଲା। ନାଇଁ ହୋ ଆଜ୍ଞା, ଯାହା ରଜା ସତ୍ତାରେ ଥାଏ ଦେଖିଲେ ନ ମନ୍ତ୍ରୀ ବି ଠିଆ ହଉତ ଆସିକିରି ବାହାରେ ଘଣ୍ଟା କି ଏ ବିଲେ କେନ୍ତା ଅଛି ତତେ ଝୁରି ଝୁରି ବାପ। ଆରେ ମୋର ବୟସ ଗଲାନ ଓଜନ କୀର୍ତ୍ତନ ଦେଖ ତୁମେ, ବୁଝିଲ କି? ତୁମର ଗୋଡ଼ ହାତ ନାଇଁ ପଡ଼ବା ହେବା।
ଏ ବେଟା କାଁ ନାଚୁ ରେ, ମରିଗଲି ଗୋ।
ଖରାପ ନାଇଁ ଭାବ ଦାଦା, ବୟସ ଗଲାନ, ତୁମେ ଆହୁରି କୀର୍ତ୍ତନ କି ଜିନିଷ କିଛି ଜାଣିଲେ ବଢିଆ କରୁଛ, ବଢିଆ କୀର୍ତ୍ତନ। ଆଚ୍ଛା, ଗୋଟେ କଥା କହେମା ଆଜ୍ଞା, ଯେନ୍ତା ଗୀତ ହେନ୍ତା ଗୋଟେ ରାମାୟଣ କଥା ଆସବା। ଦେଖିଲା ଲଙ୍କା ମହାନ ଲଙ୍କା ହୀରା ଛାଉନି ଚୌକି ଉପରେ ରାବଣ ଯିବ କରୁଛେ କେତେ ଚାହାନି। ହନୁମାନ ଦେଖି ପସ୍ତେଇ ହେଲା ଦେଲୁ ତୁଇ ଉଡେଇ। ଲଙ୍କା ଦେବୀ କାମ ବୁଝନ୍ ଦାଦା, ଆବେ ରାମ ମାରବେ ତୋତେ, ତିନି ଦିନ ହେବା ମତେ ତୋର ପାପେ ତୁଇ ମରବୁ। ଲଙ୍କା ଦେବୀ କହୁଛନ୍, ଦେବୀ ବୋଇଲା କିଏ ରେ ଗୁଟେ ନାଟ କରୁଛେ କେତେ କେତେ ଲଗେ କମଲେଇ ନେବୁ ଯେ ନୁହେତି ଲଙ୍କା ମତେ। ଲଙ୍କା ଦେବୀ କଥା ବୋଲ, ରାମାୟଣର କଥା ହେ, ତମକୁ ନାଇଁ କହେବା। ଯେନ୍ତା କାହାକେ କାଣା କହବ, ତମକୁ ତ ଲୋକ ଦେଖିଲେ ଡରୁଛନ୍। ଏ ବିଲେ ମନ୍ଥରା କଲା ମନ୍ଥରା ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ମନ୍ଥରା କଲା ମନ୍ଥର ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ଇଆଡ଼େ ସାର୍।
ମନ୍ଥରା କଲା ମନ୍ଥରା ହେଲୁ ବନବାସୀ ରେ ବାପ, ହେଲୁ ବନବାସୀ।
ମନ୍ଥରା କଲା ମନ୍ଥର।
କାହା ଲାଗି କହ ତ? କେଇ ରାନ୍ଧି ଲାଗି। ଏ ବିଲେ ଆରେ ଦଣ୍ଡ। ଆଜ୍ଞା ମାନେ ଦଶମ ମାସରେ ଠାବେ ଠାବେ ଗାଁ ଗାଁ ପୁରେ ପୁରେ ଘରେ ଘରେ କଲମ ପାନି ଆସି ହେନ୍ତା ଗୋଟେ ଏରିଆ ଗୋଟେ ତାଣ ଆସବା ସଙ୍ଗୀ କରମ ସରି ତାଣ କେନ୍ତା ଆସୁଛେ? ଆରେ ଓ ତ ଦଣ୍ଡ।
ହେଁ?